ବନ୍ଧା ହେଲେ କେନ୍ଦ୍ରାପଡା ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ କୁମାର ମହାପାତ୍ର। ପ୍ରଦୀପକୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଅଭିଯୋଗ ଆସିବା ପରେ ଭିଜିଲାନ୍ସ ତାଙ୍କର ବିଭିନ୍ନ ଠିକଣାରେ ଯାଞ୍ଚ କରିଥିଲା। ସମୁଦାୟ 336% ଆୟ ବହିର୍ଭୂତ ସମ୍ପତ୍ତି ଥିବା ପ୍ରମାଣ ପାଇଥିବା ଭିଜିଲାନ୍ସ ସୂଚନା ଦେଇଛି। ଚଢ଼ାଉ ସମୟରେ ଭିଜିଲାନ୍ସ ଜବତ କରିଥିବା ବିଭିନ୍ନ କାଗଜପତ୍ର ଆଧାରରେ ପ୍ରଦୀପ ପ୍ରାୟ 2 କୋଟି 80 ଲକ୍ଷ ଟଙ୍କା ବିଭିନ୍ନ ଇନ୍ସୁରାନ୍ସ, ପୋଷ୍ଟାଲ, ବ୍ୟାଙ୍କ, ମ୍ୟୁଚୁଆଲ ଫଣ୍ଡରେ ଜମା ରଖିଥିବା ଜାଣିବାକୁ ପାଇଛି। ଏଥିସହିତ ପ୍ରଦୀପଙ୍କ ଘରୁ ପ୍ରାୟ 850 ଗ୍ରାମର ସୁନା ଜବତ କରାଯାଇଛି। ଏଭଳି ପ୍ରଦୀପ ତାଙ୍କର ଅଳ୍ପ ଦିନର ଚାକିରି ଭିତରେ ପ୍ରାୟ 4 କୋଟି ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଠୁଳ କରିଥିବା ଭିଜିଲାନ୍ସ ସୂଚନା ଦେଇଛି।
336% ଅଧିକା।
ଅଧିକା।
ଆୟଠୁ।
ଟୋଟାଲ ମିଳିଛି ତାଙ୍କ ପାଖରେ 4 କୋଟି।
4 କୋଟି।
4 କୋଟି ସମଥିଙ୍ଗ, ହଁ, 4 କୋଟି ସମଥିଙ୍ଗ। ସେଥିରୁ 300% ତାଙ୍କର ଅଧିକା ଅଛି।
ଅଧିକା ଅଛି।
ଆଚ୍ଛା।
ନାଇଁ, ସେଟା ଏବେ କହିବୁନି, ଆମେ ଡିସାଇଡ୍ କରିବୁ କ'ଣ କରିବୁ। ସେଟା ତ ମାନେ ସେଇ ଇଣ୍ଡିଭିଜୁଆଲ କେସ୍ ଗୁଡ଼ା ଆସୁନଥିଲା ବୋଲିକି ଆମେ ତ ନିଶା ବହିର୍ଭୂତ ସମ୍ପତ୍ତିର ଆଚ୍ଛା।